କ୍ରାଉଡ୍ କେତେ, ପ୍ରବଳ କ୍ରାଉଡ୍। ସେଇ କିନ୍ନରଟା ଯେଉଁ ଠିଆ ହେଇଥିଲା, ସେ ସି ବିଚ୍ ପାଖରେ ଠିଆ ହୁଏ। ଆଉ ତାଙ୍କର ମୋର ଥରେ ମାନେ ଅଲଗା ପ୍ରକାର ରାଗା ରାଗିରେ କଥାବାର୍ତ୍ତା ହେଇଥିଲା। ଆଜି ମେଳା ଆଉ କାଲି ମେଳା, ଲାଷ୍ଟ 2 ଦିନ ଅଛି। ତାପରେ ଭିଡ଼ ପ୍ରବଳ, ତାପରେ ମେଳା ଖତମ। କ୍ରାଉଡ୍ ବି ମାନେ ଯେତେ ଲାଷ୍ଟ ଲାଷ୍ଟ ହେଇ ଚାଲିଛି, କ୍ରାଉଡ୍ ବି ସେତେ ବଢ଼ି ଚାଲିଛି, କ୍ରାଉଡ୍ କମୁନାହିଁ। ଦେଖିପାରୁଥିବ ପୁରା ମାନେ କ୍ରାଉଡ୍, ଫୁଲ୍ କ୍ରାଉଡ୍ ଏଇଠି, ବୁଝିଲ, ପୁରା ଫୁଲ୍ କ୍ରାଉଡ୍। ସେ ଭାଇ ଯେଇଭଳିଆ ବିହେଭ୍ କରୁଛନ୍ତି ନା, ତାଙ୍କ ବିହେଭିୟର ଦେଖିକି କି ଏମିତି ଲାଗୁଛି ସେଠି ଯେଉଁ ସିକ୍ୟୁରିଟି ମାନେ ତାଙ୍କର ଭଲେଣ୍ଟିୟର୍ସ ଅଛନ୍ତି, ଏମିତି ବିହେଭ୍ କରୁଛନ୍ତି ଯେମିତି କି ଭିକାରୀ ଆସୁଛନ୍ତି ତାଙ୍କର, ଏମିତି ତାଙ୍କର ବିହେଭିୟର। ଏ ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଏମିତି ତାଙ୍କର ବିହେଭିୟର। ଆରେ ଭାଇ, ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ସମ୍ମାନ ଦିଅ। ଏମିତି ତମେ ବିହେଭ୍ କଲେ କିଏ କ'ଣ ଆସିବ ୟାର? ସତ କଥା ଭାଇ, ମେଲୋଡ଼ି ଯେଉଁ ଟାଇପ୍ର ଏତେ ମାନେ ଏତେ କଚରା ଟାଇପ୍ର ମେଲୋଡ଼ି କରୁଛନ୍ତି ନା, ମୁଁ କେବେ ଭାବିନଥିଲି। ମୁଁ କେବଳ ଆକ୍ଚୁଆଲି ଯେଉଁ ଅର୍ଚିତାକୁ ଦେଖିବା ପାଇଁ ଆସିଥିଲି କି ଅର୍ଚିତାକୁ ଦେଖିଲି, ମାନେ ପାଖରୁ ଦେଖିଲି, କିନ୍ତୁ ମୋବାଇଲରେ ଏତେ ମାନେ ମୁଁ ସୁଟ୍ କରିପାରିଲିନି ତାଙ୍କ ଫେସ୍, ତା ଫେସ୍ଟାକୁ ମାନେ କ୍ଲାରିଟି ଦେଇପାରିଲିନି ଭିଡ଼ିଓରେ। କିନ୍ତୁ ଭାଇ ଯେଉଁ ରେଟ୍ରେ ଯେଉଁ ଗୀତ ଗାଉଛନ୍ତି ନା, ଆମର ଗାଁରେ ଯେଉଁ ଟ୍ୟାଲେଣ୍ଟ ଅଛି, ଏମାନଙ୍କ ପାଖରେ କିଛି ନାହିଁ। ସେ ଯେଉଁ ଟ୍ୟାଲେଣ୍ଟରେ ଗୀତ ଗାଉଛନ୍ତି ଆମ ଗାଁ ପିଲାମାନେ, ଇଏ କେବଳ ଅଟୋ ମ୍ୟୁଜିକ୍ ଅଛି, ସେଥିପାଇଁ ଏମାନେ ଚାଲି ହେଉଛନ୍ତି, ତାଙ୍କ ଗୀତ ଚାଲି ହେଉଛି, ନହେଲେ ତାଙ୍କୁ କେହି ବାଳ ଭଳିଆ ପଚାରନ୍ତିନି ଏମାନଙ୍କୁ, ହେଲା। ବାକି ଅର୍ଚିତା ଭାଇ ନମ୍ବର ୱାନ୍ ଭାଇ, ଦେଖିବା ପାଇଁ ସେଇଭଳିଆ ମୁଁ ମାନେ ତାକୁ ଟିଭିରେ ଦେଖିଥିଲି, ସେଇଭଳିଆ ରିଅଲ୍ ଲାଇଫ୍ରେ ଏକଦମ ବ୍ୟୁଟିଫୁଲ୍, ଏକଦମ ଜବରଦସ୍ତ, ଏକଦମ ସିମ୍ପଲ୍, ଲମ୍ବା ବାଳ, ଏକଦମ ଜଙ୍ଘ ପର୍ଯ୍ୟନ୍ତ, ଖତରନାକ ଦେଖାଯାଉଛି, ମସ୍ତ ଦେଖାଯାଉଛି। ସେଇଥିପାଇଁ ସବ୍ୟସାଚୀକି ତାକୁ ପଟେଇକି ବାହା ହେଇଯାଇଛି। ଆଉ ଯେଉଁ ଭାଇ ବାଳ ଭଳିଆ ଗୀତ ଗାଉଛନ୍ତି, ମୁଁ ଦେଖିଛି, ମାନେ ଏକଦମ ବେଝାଡ଼ିଆ ଗୀତ ଗାଉଛନ୍ତି। ଆଇସ୍କ୍ରିମ୍ ଗୋଟେ ଖାଇବା, ତାପରେ ଦେଖିବା କ'ଣ। ଭାଇ, ଗୋଟେ ଆଇସ୍କ୍ରିମ୍ ଦେଲ, ଗୋଟେ କୋନ୍ ଦେଲ। କେତେ ଟଙ୍କିଆ କୋନ୍ ରଖୁଛ? ହଁ, 30 ଦେଲ ଗୋଟେ, 30 ଟଙ୍କା କୋନ୍ ଦେଲ ଗୋଟେ। ଚକୋଲେଟ୍ ନାହିଁ? ଏଇଟା ଚକୋଲେଟ୍ ଆଉ ବଟରସ୍କଚ୍। ବଟରସ୍କଚ୍ ଗୋଟେ ଖାଇବା ଭାଇ। 2-4 ଦିନ ଥରେ ମୁଁ ବୁଲିତେ ଆସୁଛି, ମୁଁ କିଛି ଖାଇପାରୁନାହିଁ, କାରଣ ମୋ ସାଙ୍ଗରେ ବି ଛୁଆମାନେ ଆସୁଛନ୍ତି। ମୋ ପାଖରେ ତ ଏତିକି ବଜେଟ୍ ବି ନାହିଁ ମୁଁ ତାଙ୍କ ପାଇଁ ଖର୍ଚ୍ଚ କରିବି, ହେଲା। ଆଉ ଚକୋବାର ଖାଇବା, ଖାଇକି ଆଜି ମେଳା ଅଛି, କାଲି ଲାଷ୍ଟ, ତାପରେ କାଲି ଆଉ ଦେଖା ହେବନି, କାଲି ଆଉ ଆସିପାରିବିନି, ହେଲା। ଆଜି ଲାଷ୍ଟ ମେଳା ବୁଲା। ତ ଫେର ରେଗୁଲାର ଯେଉଁ ବ୍ଲଗ୍ ମୁଁ ଅପଲୋଡ଼ କଲେ କରିବି। ତାପରେ ଦେଖିବା, ଆମେ ଶାରଳା ମାଆଙ୍କ ମନ୍ଦିର ଯିବା। ସଣ୍ଡେ ଯଦି ହେଇପାରିବ ଶାରଳା ମାଆଙ୍କ ମନ୍ଦିର ଯିବା, ନହେଲା ତ ଆଉ କିଛି ଅଲଗା ବ୍ଲଗ୍ ଅପଲୋଡ଼ କରିବା ଆପଣଙ୍କ ପାଇଁ। ଆଉ ଗୋଟେ ବଙ୍ଗାଳୁଣୀ ଆଇଛି, ସେ କିଏ କେଜାଣି, ମାନେ ଗୀତଟା ଶୁଣିପାରୁଥିବ, ଏତେ କଦର୍ଯ୍ୟ ଗୀତ ଗାଉଛି। ମୋତେ ମୁଁ ପୁରା ପାଖରେ ଥିଲି, ଷ୍ଟେଜ୍ ପାଖରେ, ଏତେ କ୍ରାଉଡ଼, ଧକ୍କା ମାରିକି ଯାଇଥିଲି ଲୋକଙ୍କୁ, ମାନେ ଅର୍ଚିତାକୁ ଦେଖିବା ପାଇଁ। ତାଙ୍କ ଗୀତ ଦେଖି ମୋତେ ଏତେ ଖରାପ ଲାଗିଲା, ମୁଁ ପଳେଇ ଆସିଲି। ମୁଁ କହିଲି ନା ଭାଇ, ମାନେ ଇରିଟେଟ୍ ହେଇଯିବ ଏ ଗୀତଟା ଶୁଣ ତମେ କିଭଳିଆ। ମାନେ ନିଜେ ଗୀତ ଶୁଣିବେ ଭଲ ଗୀତ, ବାଦଶାହ, ହନି ସିଂ, ମାନେ କେତେ କେତେ ମାନେ ଟ୍ରେଣ୍ଡିଂ ସଙ୍ଗ ଶୁଣିବେ, ଭାଇରାଲ ସଙ୍ଗର ରିଲ୍ କରିବେ। ଆଉ ଯେତେବେଳେ ପବ୍ଲିକ୍ ଶୁଣିବେ, କେଉଁ ଓଲ୍ଡ ଟାଇପ୍ର ଗୀତ ଶୁଣିବେ, ଯାହାର କିଛି ମାନେ ଗୋଟେ କହନ୍ତି ନା ଫଲୋ, କ୍ରାଇଟେରିଆ ଫଲୋ କରନ୍ତି, ସେ ଜିନିଷ ତାଙ୍କ ପାଖରେ ନାହିଁ।
ତ ବାଳ ଗୀତ ଗାଉଛି, ତା ଦେହରେ କହୁଛି କମନ୍ ଏଭ୍ରିବଡି। ତୁ ବାଳ ଗୀତ ଗାଇନେ ସିନା କମନ୍ ଏଭ୍ରିବଡି କ୍ଲାପିଂ କରିବେ, ତାଳି ଯା। ଏ ବାଳ ଗୀତ ଗାଉଛି ସେ ବା। ଏକଦମ ବକୱାସ। ଆଉ ଏଠିକା ଭଲେଣ୍ଟିୟର୍ସ ମାନେ ଏମିତି ଲୋକଙ୍କ ସାଙ୍ଗରେ ବିହେଭ୍ କରୁଛନ୍ତି, ମାନେ ବହୁତ ଖରାପ ବିହେଭ୍ କରୁଛନ୍ତି। ଧକ୍କା ମାରି କାଢି ଦଉଛନ୍ତି, ଧକ୍କା ମାରି ଦଉଛନ୍ତି। ଗୋଟେ ମୋଟା ବାଲା ବଳା ଦେଖାଅ। ତେଲ ତେଲ ଭାଇ, ଗୋଟେ କଡ଼ା ଦେଖାଅ ବା, ବଳା ଦେଖାଅ ଗୋଟେ। ଏଇଟା କି, ଏଇଟା କ'ଣ, ଏଇଟା କି ଷ୍ଟୋନ୍ ଲାଗିଛି? ଏଇ ଷ୍ଟୋନ୍ଟା କୋଉ ଷ୍ଟୋନ୍? ମାନେ ସେଇଭଳିଆ ନର୍ମାଲି ଷ୍ଟୋନ୍ ନା ଏମିତି ଖାଲି ଏଇଟା ଖାଲି ସେମିତି ନା ଆ ଭିତରେ କିଛି ଅଛି କିଛି? ନର୍ମାଲି ସେମିତିକା।
ଆପଣ 20-30 ଟଙ୍କାର ଆଉ କ'ଣ ପାଇବେ?
ହଁ, ମତେ ଗୋଟେ ବଳା ଦେଖାଅ, ମୋଟା ବଳା ଦେଖାଅ। ଆର ଛୋଟ ନାହିଁ, ଇଏ ତ ଢିଲା ହଉଛି। ଛୋଟ ନାହିଁ ସାଇଜ, ଛୋଟ ସାଇଜ ନାହିଁ, ଇଏ ତ ଢିଲା ହଉଛି। ଆଁ, ଆରେ ଏଇଟା ଢିଲା ହଉଛି ବା। ଏଇଟାକୁ ପିନ୍ଧିଲେ ଏମିତି ଲାଗିବ ଜେଲରୁ କାଲି ଆସିଛି, ବୁଝ ନା? ଗୋଟେ ଛୋଟ ସାଇଜରେ ଦିଅ।
କେତେ ଟଙ୍କା?
ଛୋଟ ଛୋଟ ଗୋଟେ ଦିଅ ଗୋଟେ।
ପଞ୍ଜା ମେମ୍ବର ଡାକି ଆଣିବ। କ'ଣ କରିବ?
ଏଇଟା ଭାଇ କ'ଣ ଛଣା ଛୁଣି ଫ୍ରେମ୍ ନା ଛାଣି ଫ୍ରେମ୍? ଏଇଟା ଟିକେ ବୁଲାଉନ୍ ଦେଖେ, ଏକଲା ବୁଲୁଛି। ସରିଗଲା। କେତେ ଟଙ୍କା ଏ ସେଟ୍ଟା? କେତେ ଟଙ୍କା ନେଉଛନ୍ତି ଭାଇ? 30 ଟଙ୍କା ଗୋଟେ ସେଟ୍।
ଛୋଟ, ଇଏ ଛୋଟ କେମିତି ଅଛି?
ବଢ଼ିଆ ଚାଲିଲା ତ।
ଟିକେ କ୍ରାଉଡ଼ କମିଲା, କାରଣ ଯେତେ ଲେଟ୍ ହେଲା ବି ପବ୍ଲିକ ତ ବହୁତ ପବ୍ଲିକ ଆଶା ନେଇକି ଆସିଥିବେ, ଭଲ ମେଲୋଡ଼ି କରିବେ, ଭଲ ପ୍ରୋଗ୍ରାମ କରିବେ। କିନ୍ତୁ ଆଙ୍କର ମାନେ ଯେଉଁ ଘଟିଆ ଟାଇପ୍ର ମେଲୋଡ଼ି ଦେଖିକି ଲୋକ ପଳେଇଲେ, କେହି ରହୁନାହାନ୍ତି। ମୁଁ ଦେଖିଲିନି, ପ୍ରଥମେ ଯେତେବେଳେ କ୍ରାଉଡ଼ ଥିଲା, ଅର୍ଚିତାକୁ ଦେଖିବା ପାଇଁ କ୍ରାଉଡ଼ ଥିଲା। ତାପରେ ଅର୍ଚିତା ଗଲା ପରେ ଆଉ କେହି ରହିଲେନି, ସମସ୍ତେ ପୁରା ଜାଗା ପୁରା ଖାଲି ହେଇଗଲାଣି, ପୁରା ଖାଲି, ଆଉ ଷ୍ଟେଜ୍ ଖାଲି। ଆଉ ସେ ଯେଭଳିଆ ତାଙ୍କର ଭଲେଣ୍ଟିୟର୍ସ ମାନେ ଧକ୍କାଧୁକି ମାରି କାଢ଼ି ଦେଉଥିଲା, ଆଉ କେହି ନାହାନ୍ତି ସେଠି ହେଲା। ବର୍ତ୍ତମାନ ଟାଇମ୍ ହେଲା, ଆମ ଟିମ୍ ମେମ୍ବରକୁ ଫୋନ୍ କରିବା, ତାହେଲେ ଯିବା ଏବେ ଆମ ବାସଗୃହକୁ ଯିବା ହେଲା। ଚଢ଼େଇ ମାନେ ଏବେ ବୁଲିବାଲିକି ତା ରାତି ହେଲାଣି, ଏବେ ବସାକୁ ଯିବ। ବସାକୁ ଗଲା ପରେ ତାପରେ ରାତିରେ ଖାଇବା ପିଇବା ଶୋଇବା, ପୁଣି ସେଇ କାମ ଆଉ।